ମିଷ୍ଟର ପରଫେକ୍ସନିଷ୍ଟଙ୍କ ଅଡୁଆ ଥମିବାରେ ନାଁ ନେଉନି। ଏବେ ପୁଣି ଥରେ ଅଡୁଆ ଭିତରେ ଫସି ଯାଇଛନ୍ତି ଏହି ବଲିଉଡ ନାୟକ। ଏନେଇ ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ବି ଅଭିଯୋଗ କରିଛନ୍ତି। ଅଭିଯୋଗଟି ହେଉଛି ଏକ ବିଜ୍ଞାପନକୁ ନେଇ। ଏହା ହେଉଛି ଏକ ଘରୋଇ ବ୍ୟାଙ୍କର ବିଜ୍ଞାପନ। ଏଥିରେ ଅମୀରଙ୍କ ସହ ଅଭିନେତ୍ରୀ କିଆରା ଆଡଭାନୀଙ୍କୁ ଦେଖିବାକୁ ମିଳିଛି। ବିଜ୍ଞାପନରେ ଉଭୟ ବିବାହ ଯୋଡ଼ାରେ ନଜର ଆସିଛନ୍ତି। ଆଉ ଏଥିରେ ବ୍ୟତିକ୍ରମ ରହିଛି ଯେ କନ୍ୟା ବଦଳରେ ବରର ବିଦାୟୀ ହେଉଛି। ଏଥିରେ କିଆରା ନୁହେଁ, ଅମୀରଙ୍କ ବିଦାୟୀ ହେଉଛି। ଅର୍ଥାତ୍ କନ୍ୟାର ପିତା ଅସୁସ୍ଥ ଥିବାରୁ ବର କନ୍ୟାକୁ ଧରି କନ୍ୟା ଘରେ ରହିବାର ନିଷ୍ପତ୍ତି ନେଇଛନ୍ତି। ଏହାପରେ କନ୍ୟାଙ୍କ ମା ନବଦମ୍ପତିଙ୍କୁ ସ୍ୱାଗତ କରୁଛନ୍ତି। ଅମୀର ଏହି ସମୟରେ କହିଛନ୍ତି, ବର୍ଷ ବର୍ଷ ଧରି ଚଳିଆସୁଥିବା ପ୍ରଥା ଚଳିବା ଜରୁରୀ ନୁହେଁ। ସେଥିପାଇଁ ଆମେ ବ୍ୟାଙ୍କିଂ ପରମ୍ପରା ଉପରେ ପ୍ରଶ୍ନ ଉଠାଉଛୁ। ଏହି ବିଜ୍ଞାପନ ପରେ ସୋସିଆଲ ମିଡିଆରେ ଅମୀରଙ୍କୁ ବିରୋଧ କରାଯାଇଛି। ଏହା ଭାରତୀୟ ଧାର୍ମିକ ପରମ୍ପରା ପ୍ରତି ଅପମାନ ବୋଲି ଅନେକ ଅଭିଯୋଗ ଆଣିଛନ୍ତି। ମନ୍ତ୍ରୀ ନରୋତ୍ତମ ମିଶ୍ର କହିଛନ୍ତି, ଧାର୍ମିକ ପରମ୍ପରାକୁ ଦୃଷ୍ଟିରେ ରଖି ଅମୀର ବିଜ୍ଞାପନ କରନ୍ତୁ ବୋଲି ସେ କହିଛନ୍ତି। Bureau report, Dumani TV.